ସେଫ୍ କଟ୍ ଅଫ୍ ମାର୍କ କେତେ ଆମେ ଧରି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆଉ ଏକ ନୂଆ କ୍ଲାସ୍କୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ କଥା ହେବା ଆମର ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଯାଇଛି, ତା'ର ଫାଇନାଲ୍ ଆନ୍ସର୍ କିକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ କ'ଣ କେମିତି ହେବ ଫାଇନାଲ୍ରେ ଗୋଟେ ଡିସ୍କସନ୍ କରିବା। ଏହା କୌଣସି ପ୍ରେଡ଼ିକ୍ସନ୍, ସଠିକ୍ ପ୍ରେଡ଼ିକ୍ସନ୍ ନେଇକି ମୁଁ ଆସିନି, କେବଳ ଗୋଟେ ଡିସ୍କସନ୍ କରିବା କ'ଣ କେମିତି ହେବ। ତ ଦେଖିପାରୁଥିବେ ଯେମିତି କେଉଁଥିରେ କେତେଟା ପୋଷ୍ଟ ବାହାରିଥିଲା। ଯେମିତି ଫରେଷ୍ଟର ବାହାରିଥିଲା 47ଟା ପୋଷ୍ଟ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଦେଇଥିଲା 896ଟା, ଏକ୍ସାଇଜ୍ କନେଷ୍ଟବଳ ଦେଇଥିଲା 575ଟା, ଟୋଟାଲ୍ ଉପରେ ବାହାରିଥିଲା 1518ଟା ପୋଷ୍ଟ। ତ ଆମର ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଠି ଲେଖା ହେଇଥିଲା ଯେ ଆଟଲିଷ୍ଟ ତିନି ଗୁଣା ପିଲାକୁ ନେବ। ତ ସେ କନଫର୍ମ ନୁହଁ କି ତିନି ଗୁଣା ପିଲାକୁ ନେବ କି ଅଧିକା ବି ନେଇପାରେ। ଯଦି ଆମେ ତିନି ଗୁଣାକୁ ଧରିକି ଯିବା, ତାହେଲେ 4554 ପିଲାଙ୍କୁ ସିଏ ଡାକିବାର ଚାନ୍ସେସ୍ ଅଛି। ତ ଯେଉଁ ପିଲାମାନେ କିଛି ୱେବସାଇଟ୍ରେ ନିଜର ମାର୍କ ଦେଇ ପ୍ରେଡ଼ିକ୍ସନ୍ କରୁଛନ୍ତି କିମ୍ବା କେଉଁ ଚ୍ୟାନେଲରେ ପ୍ରେଡ଼ିକ୍ସନ୍ କରୁଛନ୍ତି, ତ ତାହା କିଛି ମାତ୍ରାରେ ଠିକ୍ ମଧ୍ୟ ହେଇପାରେ। ଆମେ କହିପାରିବାନି କି ପୁରା ଭୁଲ ହେଇଯିବ। ତ ଯେହେତୁ ସେମାନେ ପ୍ରେଡ଼ିକ୍ସନ୍ କରୁଛନ୍ତି, ଠିକ୍ ହେଇପାରେ। ତ କିଛିଟା ଏମିତି ଫ୍ୟାକ୍ଟର ବି ଅଛି ଯେଉଁଗୁଡ଼ା କଟଅଫ୍ର ଆନାଲିସିସ୍କୁ ଆଫେକ୍ଟ କରିପାରେ। ଦେଖିବା ସେ ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ନା ରିଭାଇଜ୍ ଆନ୍ସର୍ କି। ରିଭାଇଜ୍ ଆନ୍ସର୍ କି ଗୋଟେ ବିଶେଷ ରୋଲ୍ ନେବ ଆଫେକ୍ଟ କରିବାରେ କଟଅଫ୍କୁ। ଯେମିତିକି ଧରନ୍ତୁ ଜଣଙ୍କର ଅଛି 60, ଏମିତି ରିଭାଇଜ୍ ଆନ୍ସର୍ କି ଆସିଲା ପରେ ତା'ର 58 ହେଇଗଲା କିମ୍ବା 62 ହେଇଗଲା, ତ ଯେଉଁ କଟଅଫ୍ଟା ଆନାଲିସିସ୍ ହେଇଥିବ ସେଇଟା ପରଫେକ୍ଟ ହେଇପାରିବ କି? ହେଇପାରିବନି। ତେଣୁ ଯେପର୍ଯ୍ୟନ୍ତ ପୁରା ଫାଇନାଲ୍ ଆନ୍ସର୍ କି ଆଉ ନର୍ମାଲାଇଜେସନ୍ ମାର୍କ ନ ଆସିଛି, ସେ ପର୍ଯ୍ୟନ୍ତ ସଠିକ୍ କଟଅଫ୍ ଆନାଲିସିସ୍ କେହି କରିପାରିବେନି। ତ ଦେଖିପାରୁଥିବେ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଆଫେକ୍ଟ କରୁଛି, ଆମେ ଟିକେ ଦେଖିଦେବା। ରିଭାଇଜ୍ ଆନ୍ସର୍ କି, ଯେଉଁଟା ଆମେ ଏବେ ଡିସ୍କସନ୍ କଲେ। ତାପରେ ସେକେଣ୍ଡ ହେଉଛି କେଉଁ ସିଫ୍ଟରେ କମ୍ ପିଲା ପରୀକ୍ଷା ଦେଇଥିବେ, ତ କେଉଁ ସିଫ୍ଟରେ ଅଧିକ ପିଲା ଦେଇଥିବେ ପରୀକ୍ଷା। ଦେଖନ୍ତୁ, ମନେ କରନ୍ତୁ ଗୋଟେ ସିଫ୍ଟରେ ବହୁତ ଗୁଡ଼ିଏ ପିଲା ପରୀକ୍ଷା ଦେଇଛନ୍ତି, ତ କିଛି ପିଲା ଏମିତି ଥିବେ ଯେଉଁମାନେ କି ପୁରା ଭଲ ପଢ଼ୁଥିବେ। ତ ସେମାନେ ଧରନ୍ତୁ ସେମାନେ ତାଙ୍କ ଡାଟାକୁ ଦେଇଦେଇଥିବେ ୱେବସାଇଟ୍ରେ, ସେଇ ଡାଟାକୁ ନେଇକି ୱେବସାଇଟ୍ ବାହାର କରିଦେଇଥିବ ଗୋଟେ ଆଭରେଜ୍ ମାର୍କ। କିମ୍ବା ଗୋଟେ ସିଫ୍ଟରେ ଭଲ ପଢ଼ୁନଥିବା ପିଲା ବି ଡାଟା ଦେଇଥିବେ ସବୁ, ହେଇଥାଇପାରେ। ତ ସେ ଡାଟାକୁ ନେଇକି ସେ କାଲକୁଲେଟ୍ କରିଦେଇଥିବ ଆଭରେଜ୍ ମାର୍କ। ତ ଏଇଟା କିଛି ଉପର ତଳ ବି ହେଇପାରେ। ଯେମିତି ଏଇଟା ଦେଖୁଥିବେ ର୍ୟାଙ୍କ ମିତ୍ର ଡାଟା। ତ ଏହା ଅନୁସାରେ ଯେମିତି ଏ ସିଫ୍ଟଟା ଦେଇଛି ସବୁଠୁ ହାର୍ଡ଼ ସିଫ୍ଟ ବୋଲି ଆମେ ଧରୁଛୁ ଯେ ଏବେ ଯେଉଁଟା, କିନ୍ତୁ ହେଇଥାଇପାରେ ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଏଇଟା ଉପର ତଳ ହେଇପାରେ। କିଛି ଜଣଙ୍କ ମାର୍କ ଉପରକୁ ଯାଇପାରେ, କିଛି ଜଣଙ୍କ ମାର୍କ ତଳକୁ ଆସିପାରେ, ଏହା ଆଭରେଜ୍ ଚେଞ୍ଜ ହେଇପାରେ। ଏମିତି ନୁହେଁ କି ପୁରା ତଳଟା ପୁରା ଉପରକୁ ପଳେଇବ, ପୁରା ଉପରଟା ପୁରା ତଳକୁ ଆସିପାରିବ ନା, କିଛିଟା ଚେଞ୍ଜ ହେବ। ଏମିତି ଗୋଟେ, ଦୁଇଟା, ତିନିଟା ସିଫ୍ଟ ଏ ଭିତରେ ହିଁ ଚେଞ୍ଜ ହେବାର ଚାନ୍ସେସ୍ ଅଛି। ଯେମିତି ଡାଟା ଅନୁସାରେ ଏ ସିଫ୍ଟଟାକୁ ସମସ୍ତେ ହାର୍ଡ଼େଷ୍ଟ ସିଫ୍ଟ ବୋଲି ଧରୁଛନ୍ତି ଏବଂ ସବୁଠୁ ଇଜି ସିଫ୍ଟ କହିଲେ ଏଇଟାକୁ ଧରାହେଉଛି, ଯାହା ଡାଟା ହିସାବରେ। ସେମିତି କୁହାହେଉନି କି ଏଇଟା ସବୁଠୁ ହାର୍ଡ଼ ଥିଲା, ଏଇଟା ସବୁଠୁ ଇଜି ଥିଲା ବୋଲି। ସେଇଟା ତ ଜଣାପଡ଼ିବ ପୁରା ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଯାଇ। ତ ସେଫ୍ କଟ୍ ଅଫ୍ ମାର୍କ କେତେ ଆମେ ଧରିକି ଚାଲିବା? ତ ଏଇ ଯେଉଁ ପ୍ରେଡ଼ିକ୍ସନ୍ କରାହେଇଛି, ଏଗୁଡ଼ା ଖାଲି ଏଇ ଡାଟାକୁ ନେଇକି ପ୍ରେଡ଼ିକ୍ସନ୍ କରାହେଇଛି। ତ ପରେ ମାର୍କ ବି ଚେଞ୍ଜ ହେଇପାରେ, ମାର୍କ ଚେଞ୍ଜ ହେଲେ ଡାଟା ବି ଚେଞ୍ଜ ହେଇଯିବ। ତ ଆମେ ଗୋଟେ ଧରିକି ଚାଲିବା କି ଆମେ କେତେ ରଖିଥିଲେ ଗୋଟେ ସେଫ୍ ମାର୍କ ଏବଂ ଆମେ ଫିଜିକାଲ୍ ଷ୍ଟାର୍ଟ କରିବା। ଫିଜିକାଲ୍ ଷ୍ଟାର୍ଟ କରିବା ଅର୍ଥ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଉଛେ ମାନେ ପ୍ରାୟ ପିଲା ଏମିତି ଥିବେ ଯେଉଁମାନେ କି ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେଉଥିବେ। ତ ଯେହେତୁ ଆମେ ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେଣୁକରି ଆମକୁ ଫିଜିକାଲ୍ ଫିଟ୍ ରହିବା ନିହାତି ଦରକାର। ତେଣୁକରି ଆମେ ଏଇ ଡାଟାକୁ ଦେଖି ଫିଜିକାଲ୍ ନକରି ବସିଯିବା, ତାହା ଠିକ୍ ହେବ ନାହିଁ। କିଛିଟା 5-10 ମାର୍କ ଉପର ତଳ ରହୁଥିଲେ ବି ଆମେ ଫିଜିକାଲ୍ ଚାଲୁ ରଖିବା, କାହିଁକିନା ଏହାପରେ ଆପଣ ଦେଖନ୍ତୁ OUSSSCର ଯେଉଁ ପୋଷ୍ଟ ଗୁଡ଼ା ବାହାରୁଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଗଲା, ଏଭଳି ବିଭିନ୍ନ ପ୍ରକାର ଡିଫେନ୍ସ ଜବ୍ ବାହାରୁଛି। ତ ଆମେ ଏଇ ଡାଟାକୁ ଦେଖିକି ଫିଜିକାଲ୍ ନ କରିକି ବସିଗଲେ ଆମେ ପରେ ହଇରାଣ ପଡ଼ିବା। ତ ଏଇ ନର୍ମାଲାଇଜେସନ୍ ମାର୍କ ଯେଉଁ ଏବେ ହେଇଯାଇଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ, ତ ନର୍ମାଲାଇଜେସନ୍ ମାର୍କକୁ ଆମେ ଗୋଟେ ଲକ୍ ବୋଲି ଧରିକି ଯାଇପାରିବା। ମାନେ ଏମିତି ବି ହେଇଥିବ ଜଣଙ୍କ ମାର୍କ ବହୁତ କମ୍ ଥିବ, ନର୍ମାଲାଇଜେସନ୍ ପରେ ତା'ର ମାର୍କ ପୁରା ହାଇ ହେଇଯାଇଥିବ। ଏମିତି ବି ହେଇଥିବ ଜଣଙ୍କ ମାର୍କ ପୁରା ହାଇ ଥିବ, ନର୍ମାଲାଇଜେସନ୍ ପରେ ପୁରା କମିଯାଇଥିବ। ତ ସେଇଟା ଗୋଟେ ମାନେ ଲକ୍ ଫ୍ୟାକ୍ଟର ଭଳିଆ ଗୋଟେ କାମ କରେ। ତ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଗୋଟେ ଫିଜିକାଲ୍ ଆରମ୍ଭ କରିଦେବା। ତ ମୁଁ କିଛି ଏକ୍ସପେକ୍ଟେଡ଼ ବାହାର କରିଛି, ସେମିତି ନୁହଁ କି ଏଇଗୁଡ଼ା ହିଁ ସଠିକ୍ ଡାଟା ବୋଲି। ତ ଜେନେରାଲ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ତ ହାର୍ଡ଼, ଅତି ହାର୍ଡ଼ ଯେଉଁମାନଙ୍କର ପଡ଼ିଛି, ସେମାନେ 65, ପରଫେକ୍ଟ 65 ନୁହଁ, ଏ ±4-5 ବି ଆମେ କରିପାରିବା। ±4-5 ନେଇକି ଯିବା। ତ 65 ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନେ ଷ୍ଟାର୍ଟ କରିଦେବା କଥା ଫିଜିକାଲ୍। ସେମିତି ମଡରେଟ୍ ସିଫ୍ଟ, ସେମିତି ଇଜି ସିଫ୍ଟ, ଯେମିତି SEBC କାଟାଗୋରୀର hard shift, moderate shift, easy shift, ସେମିତି SC କାଟାଗୋରୀର hard shift, moderate shift, easy shift, ST କାଟାଗୋରୀର hard shift, moderate shift, easy shift। ଏହାର ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନେ ଫିଜିକାଲ୍ ଷ୍ଟାର୍ଟ କରିଦେବାଟା ଭଲ ହେବ। କାହିଁକିନା ଯେଉଁମାନଙ୍କର 5 ମାର୍କ, 6 ମାର୍କ ଧରନ୍ତୁ କମ୍ ରହିଯାଇଛି, ସେମାନଙ୍କ ଚାନ୍ସେସ୍ ଅଛି ୟା ପର ଏକ୍ଜାମ୍ରେ ଆପଣ ଭଲ କରିବେ, କିନ୍ତୁ ଫିଜିକାଲ୍ଟା ପ୍ରାକ୍ଟିସ୍ ନଥିଲେ ଆପଣ କ୍ୱାଲିଫାଇ କରିପାରିବେ କି? କରିପାରିବେନି। ତେଣୁକରି ଲକ୍ ଫ୍ୟାକ୍ଟରଟା, ନର୍ମାଲାଇଜେସନ୍ ହେଉଛି ମାନେ ଆପଣଙ୍କ ଲକ୍ ଫ୍ୟାକ୍ଟର କାମ ଦେବ, ନିହାତି ଦେବ। ତ ଆପଣ ଫିଜିକାଲ୍ ଜାରି ରଖିଥାନ୍ତୁ, ନେକ୍ସଟ ଏକ୍ଜାମ୍ରେ ଭଲ କଲେ ତା କାମ। ତାପରେ ଆଉ ଗୋଟେ ଦେଖିବା, ରେଜଲ୍ଟ ଆସିବାର ଚାନ୍ସେସ୍ କେତେ ଅଛି। ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି, ଯେହେତୁ ଆମର ଗୋଟେ ନୋଟିସ୍ ବାହାରିଥିଲା ଜୁନ୍ 21ରେ ଆମର ହେବାକୁ ଯାଉଛି, ଜୁନ୍ 21ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେହେତୁ ଜୁନ୍ 21ରେ ହେବାକୁ ଯାଉଛି ଏବଂ ଏବେ ଯେଉଁ ଚାଲିଛି RI exam, ତାହା ମଧ୍ୟ ସରିବା ପାଇଁ ଯାଉଛି। ତା ସରିଲା ପରେ ପାଖାପାଖି ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିବାର ଚାନ୍ସେସ୍ ଅଛି। କହିବି ହେଉନି, ଲେଟ୍ ବି ହେଇପାରେ। ତ ଆମେ ଗୋଟେ ଆଶା କରିକି ଚାଲିବା କି ଏଇ ଭିତରେ ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସିଲା ପରେ ଫିଜିକାଲ୍ କରିବା ପାଇଁ ଆଉ ଟାଇମ୍ ଥିବ କିଛି? ଟାଇମ୍ ନଥିବ। ତେଣୁକରି ଯେଉଁମାନେ ଏହାର ପାଖାପାଖି ଯଦି ରଖିଛନ୍ତି, ଟିକେ ଉପର ତଳ, ଆପଣମାନେ ଫିଜିକାଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏଇଟା ଗୋଟେ ଥିଲା ଆନାଲିସିସ୍ ଭିଡ଼ିଓ ଖାଲି, କାହିଁକିନା ସମସ୍ତଙ୍କର ମାର୍କ ଉପର ତଳ ହେବ ହିଁ ହେବ। କିଛି ଜଣଙ୍କ ହେଇନପାରେ, ଯେଉଁମାନଙ୍କ ସବୁ କୋଶ୍ଚିନ୍ ଠିକ୍ ଥିବ, ଅପସନ୍ ଠିକ୍ ଥିବ, ନହେଲେ ତ ପ୍ରାୟ ଜଣଙ୍କର ଚେଞ୍ଜ ହେବ। ଏଠି ଯେଉଁ ଅଛି ହାର୍ଡ଼ ସିଫ୍ଟ, ଇଜି ସିଫ୍ଟ, ଗୋଟେ ଦୁଇଟା ଉପର ତଳ ହେଇପାରେ। ଏମିତି ନୁହଁ କି ଯେଉଁଟା ଯେଉଁଠି ଅଛି ସେଇଟା ହିଁ ରହିବ ବୋଲି। ଡାଟା ଆସିଲା ପରେ ଏହା ଚେଞ୍ଜ ହେବାର ଚାନ୍ସେସ୍ ଅଛି। ତାପରେ ଆଉ ଗୋଟେ କଥା, ଏଇଟା ବହୁତ କମ୍ ଜଣଙ୍କ ଡାଟା ନେଇକି ଆନାଲିସିସ୍ କରାହେଇଛି। ତ ଯେତେବେଳେ ସମସ୍ତଙ୍କ ଡାଟା ଆଡ଼୍ ହେଇଯିବ ଏଥିରେ, ତ ବହୁତ ଭ୍ୟାରି କରିବ ଉପର ତଳ। ତ ଯେଉଁମାନଙ୍କର ଏଇଟା ଡାଟା ହିସାବରେ ଯେଉଁମାନଙ୍କର କମ୍ ମାର୍କ ରହୁଛି କିମ୍ବା ଆଭରେଜ୍ ମାର୍କରୁ ଉପର ତଳ ବି ରହୁଛି, ସେମାନେ ବି ଦୁଃଖ ନ କରି ଫିଜିକାଲଟା ଚାଲୁ ରଖନ୍ତୁ। ହଁ, ଅତି ଯଦି କମ୍ ରହିଯାଇଛି, ସେମାନଙ୍କୁ ପଢ଼ା ଉପରେ ଫୋକସ୍ କରିବା ପାଇଁ ପଡ଼ିବ, କାହିଁକିନା ଫାଷ୍ଟ ପଢ଼ା, ତାପରେ ଫିଜିକାଲ୍ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁମାନଙ୍କ ଅଳ୍ପରେ 4-5 ମାର୍କ, 10 ମାର୍କ ଏମିତି, ସେମାନେ ନେକ୍ସଟ ଏକ୍ଜାମ୍ରେ ତାଙ୍କର ହେଇଯିବାର ଚାନ୍ସେସ୍ ବହୁତ ଅଛି। ତେଣୁକରି ସେମାନେ ତାଙ୍କର ପଢ଼ା ସାଙ୍ଗରେ ଫିଜିକାଲଟାକୁ ମଧ୍ୟ ଧ୍ୟାନ ଦେବେ। ତ ଆଜି ପାଇଁ ଆନାଲିସିସ୍ ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଏତିକି ରହୁଛି, ଧନ୍ୟବାଦ।